ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର। ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆମମାନେ ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବା। ଆଉ ଆଜିକାର ପ୍ରସଙ୍ଗ ନୂତନ ଜୀବନ, ଏହି ସମ୍ବନ୍ଧରେ ଆମେ ପ୍ରଭୁଙ୍କର ବାକ୍ୟରୁ ଆଲୋଚନା କରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କୁହନ୍ତୁ। ଆସନ୍ତୁ, ଆମମାନେ ପ୍ରଥମରେ ବାଇବେଲର ସେଇ ପଦକୁ ମୁଁ ଆପଣମାନଙ୍କର ସମ୍ମୁଖରେ ରଖିବାକୁ ଚାହେଁ। ଆମେ ଯିବା ଦ୍ୱିତୀୟ କରିନ୍ଥୀୟ 5 ତାର 17। ସେଠାରେ ଲେଖାଯାଏ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ନୂତନ ବିଷୟ ସବୁ ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଛି, ନୂଆ ବିଷୟ ହୋଇଅଛି। ଜଣେ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିଥାଏ ଆଉ ପ୍ରଭୁ ତା ଜୀବନରେ ଆସି ତାର ପାପ କ୍ଷମା କରିଥାନ୍ତି ଆଉ ପ୍ରଭୁ ତା ଜୀବନକୁ ନୂଆ ବା ନୂତନ କରିଥାନ୍ତି, ତାହାର ଜୀବନ ନୂତନ ଜୀବନ ବା ଏଠାରେ ଆମେ ଦେଖୁ ନୂତନ ସୃଷ୍ଟି ବୋଲି ତାକୁ ନାମିତ କରିଅଛନ୍ତି। ପ୍ରଭୁ ତାଙ୍କର ବାକ୍ୟରେ ଯେତେ ଜଣ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି, ସେମାନଙ୍କୁ ନୂତନ ସୃଷ୍ଟି ବା ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ରହିଛନ୍ତି, ସେମାନଙ୍କୁ ନୂତନ ସୃଷ୍ଟି ବୋଲି ସେ ଆଖ୍ୟା ଦେଇଅଛନ୍ତି। ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ, ପୁରାତନ ବିଷୟ ସବୁ ଲୋପ ପାଇଛି, ଦେଖ, ନୂତନ ବିଷୟ ହୋଇଅଛି। ଜଣେ ତାର ନୂତନ ଜୀବନ ସେତେବେଳରୁ ଆରମ୍ଭ କରିଥାଏ, ଯେତେବେଳେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରି ହୃଦୟରେ ସ୍ଥାନ ଦେଇଥାଏ। ପ୍ରଭୁ ଯୀଶୁଖ୍ରୀଷ୍ଟ ମୋ ନିମନ୍ତେ ଏଇ ଜଗତରେ ଆସି ମୃତ୍ୟୁବରଣ କଲେ ବୋଲି ସେ ବିଶ୍ୱାସ କରିଥାଏ। ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ପରିତ୍ରାଣକର୍ତ୍ତା, ଯିଏକି ହଜାର ହଜାର ବର୍ଷ ପୂର୍ବେ ସ୍ୱର୍ଗରୁ ନରରୂପ ଧରି ଏଇ ଜଗତରେ ଓହ୍ଲାଇଥିଲେ। ଏଇ ଜଗତରେ ରହି ଅନେକ ଆଶ୍ଚର୍ଯ୍ୟ କର୍ମ କଲେ, ପାପ ଶୂନ୍ୟ ଜୀବନ କାଟିଲେ ଆଉ ସେ ପରିତ୍ରାଣ ନିମନ୍ତେ ନିଜ ଜୀବନ ଦେଲେ କାଲବରୀ କ୍ରୁଶ ଉପରେ। ସେ ତାଙ୍କର ରକ୍ତ ଝରାଇଲେ, ମୃତ୍ୟୁବରଣ କରି 3 ଦିନ ପରେ ସେ ମୃତ୍ୟୁକୁ ଜୟ କରି ଉଠିଲେ। ଆଉ ସେଇ ପ୍ରଭୁଙ୍କୁ ମୁଁ ବିଶ୍ୱାସ କରୁଛି। ସେଇ ପ୍ରଭୁ ମୋ ନିମନ୍ତେ ମୃତ୍ୟୁବରଣ କରିଥିଲେ। ଯେତେବେଳେ ଜଣେ ପାପୀ ମନୁଷ୍ୟ ତାର ପାପ କ୍ଷମା ନିମନ୍ତେ, ପରିତ୍ରାଣ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ସ୍ଥାନ ଦେଇଥାଏ ଆଉ ନିଜର ପାପ ସ୍ୱୀକାର କରି ପ୍ରଭୁଙ୍କୁ ଗ୍ରହଣ କରିଥାଏ ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ବା ତ୍ରାଣକର୍ତ୍ତା ବୋଲି, ଆଉ ସେଇ ସମୟରେ ସେ ଖ୍ରୀଷ୍ଟଙ୍କ ଠାରେ ସେ ସଂଯୁକ୍ତ ହୋଇଥାଏ, ସେ ଖ୍ରୀଷ୍ଟଙ୍କ ଠାରେ ରହିଥାଏ ଆଉ ତା ଜୀବନରେ ପ୍ରଭୁ ଆସି ତା ଜୀବନକୁ ସେ ପ୍ରଭୁ ପରିବର୍ତ୍ତନ କରିଥାନ୍ତି। ଆଉ ପ୍ରଭୁ ସେଇ ପ୍ରକାର ଜୀବନ ଆମମାନଙ୍କ ଠାରୁ ଆଶା କରନ୍ତି। ଆଉ ଯେଉଁମାନେ ସେମାନଙ୍କର ପୂର୍ବ ଜୀବନକୁ ପରିବର୍ତ୍ତନ କରି ଆଉ ଏଇ ବାକ୍ୟ ପ୍ରକାରେ ସେମାନଙ୍କ ଜୀବନରେ ନୂତନ ନୂତନ ବିଷୟ ଦେଖାଯାଇଛି, ଆଉ ସେମାନଙ୍କୁ ହିଁ ପ୍ରଭୁ ନୂତନ ସୃଷ୍ଟି ବୋଲି କହିଛନ୍ତି ତାଙ୍କ ବାକ୍ୟ ପ୍ରକାରେ। ଆଉ ସେଇ ନୂତନ ସୃଷ୍ଟି ଆଉ ସେମାନଙ୍କର ଜୀବନ ପରିବର୍ତ୍ତନ ଦ୍ୱାରା ସେମାନଙ୍କର ପୁରାତନ ଜୀବନରେ ଥିବା ପାପ ସମସ୍ୟା ସେ ସବୁ ବିଷୟ ଯାହାକି ଲୋପ ପାଇଛି, ଆଉ ଦେଖ, ନୂତନ ହୋଇଅଛି ବୋଲି ପ୍ରଭୁ କହୁଛନ୍ତି। ଏଠାରେ ଆମେ ଦେଖୁଛୁ ନୂତନ ଜୀବନ ଅର୍ଥାତ୍ ନୂତନ ସୃଷ୍ଟିର ଗୋଟିଏ ଅନୁଭୂତି ପାଇବାର ଜୀବନ। ସବୁ ବିଷୟ ନୂତନ ହୋଇଅଛି। ପୂର୍ବରେ ସେ ଯେଉଁ ପ୍ରକାର ପାପମୟ ଜୀବନରେ ଆଉ ପାପ ଅବସ୍ଥାରେ ବିଭିନ୍ନ ସହଭାଗିତାରେ ଥିଲା, ଏବେ ଆଉ ନାହିଁ। ସେ ତାର ସମସ୍ତ ବିଷୟ ନୂତନ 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 ହିଁ ଦେଖାଯିବାର ଅଛି। ପ୍ରିୟମାନେ, ଅନେକ ସମୟରେ ଆମମାନେ ଆମମାନଙ୍କର ଏହି ନୂତନ ଜୀବନର ନୂତନ ବିଷୟ ଗୁଡ଼ାକ ଏଇ ଜଗତରେ ଅନ୍ୟମାନଙ୍କର ସମ୍ମୁଖରେ ଆମେ ରଖିପାରୁନାହୁଁ। ଅନେକ ସମୟରେ ଆମମାନଙ୍କର ଦୁର୍ବଳତା ଅଛି। ଏଭଳି ଗୋଟେ ଉଦାହରଣ ମୋତେ ମନେ ପଡ଼େ। ଜଣେ ଯୁବକ ନିଜର ଚାକିରି ପାଇଁ ସେ ଗୋଟିଏ ଅଫିସରୁ ଆଉ ଗୋଟିଏ ଅଫିସକୁ ସେ ଯାଇ ସେଇ ଯେଉଁ ଅଫିସର ଯିଏକି ମ୍ୟାନେଜର ହେଉ କିମ୍ବା ଭାରପ୍ରାପ୍ତ ଅଧିକାରୀ, ତାଙ୍କ ନିକଟକୁ ଯାଇ ସେ କଥାବାର୍ତ୍ତା କରୁଥିଲା। ଏଭଳି ଗୋଟେ ଦିନେ ସେ ନିଜର ଡ୍ରେସ୍, ବୁଟ୍, ସକ୍ସ ଆଉ ସବୁ ପ୍ରସ୍ତୁତ ହୋଇ ବା ନିଜକୁ ସେ ପ୍ରକାର ପ୍ରସ୍ତୁତ କରି ସେ ଗଲା ଗୋଟେ ଅଫିସକୁ।
ଆଉ ସେଠାରେ ଯାଇ ଦିନଯାକ ବୁଲି ସେ କ୍ଳାନ୍ତ ହୋଇଯାଇଛି। ଯାଇ ସେ ପ୍ରବେଶ କରୁଛି ସେ ଅଫିସ ଭିତରେ। ଯେତେବେଳେ ସେ ଅଫିସର ଭାରପ୍ରାପ୍ତ ଅଧିକାରୀଙ୍କ ସହିତ ସେ କଥା ହେଉଛନ୍ତି, ସେତେବେଳେ ସେଇ ପରିଚାଳକ ବା ମ୍ୟାନେଜର କହୁଛନ୍ତି ଯେ ଏକ ପ୍ରକାର ଗନ୍ଧ ଆସୁଛି ଆଉ ଦୁର୍ଗନ୍ଧ କେଉଁ ଆଡ଼ୁ ଆସୁଛି? ତାପରେ ଜଣାଗଲା ଯେ ଦିନଯାକ ବୁଲି ବୁଲି ସେ ଯେତେବେଳେ ଅଫିସ ଭିତରକୁ ପଶିଛି, ତାର ବୁଟ୍ ଖୋଲି କେବଳ ସେଇ ସକ୍ସ, ଯାହାକି ଦୁର୍ଗନ୍ଧ ଦେଉଥିବା ସେ ସକ୍ସ ସହିତ ସେ ମ୍ୟାନେଜରଙ୍କ ସମ୍ମୁଖରେ ସେ ଅଛି। ସେଥିପାଇଁ ତା ସକ୍ସରୁ ଗନ୍ଧ ଆସୁଥିଲା। ମ୍ୟାନେଜର ସାଙ୍ଗେ ସାଙ୍ଗେ ତାଙ୍କୁ କହିଲେ, ଯାଅ, ଯାଇକି ସେଇ ସକ୍ସ କାଢ଼ି ଆଉ ଥରେ ଆସ। ସେ କ'ଣ କଲେ? ଗୋଟେ ନୂଆ ସକ୍ସ ମୋ ପାଖରେ ଅଛି ବୋଲି ସେ ନୂଆ ସକ୍ସ ପିନ୍ଧିଲେ। ଏବେ ଆଉ ଦୁର୍ଗନ୍ଧ ଦେବନି। ସେଇ ଅନୁସାରେ ସେ ଯେତେବେଳେ ଆଉ ଥରେ ପ୍ରବେଶ କଲେ, ସେତେବେଳେ ମ୍ୟାନେଜର କହିଲେ, ସକ୍ସ କାଢ଼ିଲେ। ସେ ଦେଖାଉଛନ୍ତି, ମୁଁ ନୂତନ ସକ୍ସ ପିନ୍ଧିଛି, ଦେଖନ୍ତୁ। ତଥାପି କେତେ ସମୟ ପରେ ଆଉ ଥରେ ଦୁର୍ଗନ୍ଧ ବାହାରିଲା। ଏଇ ଦୁର୍ଗନ୍ଧ କେଉଁ ଆଡ଼ୁ ଆସୁଛି, ସେ ବିଷୟ ଯେତେବେଳେ ପଚାରିଲେ, ସେ ଯୁବକ ଜଣକ କହିଲେ, ମୁଁ ତ ନୂତନ ସକ୍ସ ପିନ୍ଧିଛି, ସେ ପୁରାତନ ସକ୍ସ, ଦୁର୍ଗନ୍ଧ ସକ୍ସକୁ କାଢ଼ିକି, କିନ୍ତୁ ସେ ଦୁର୍ଗନ୍ଧ ସକ୍ସକୁ ମୋର ପକେଟରେ ରଖିଛି ଆଉ ସେଇ ପକେଟରୁ ଆସୁଛି ସେଇ ଦୁର୍ଗନ୍ଧ। ଦେଖନ୍ତୁ ଯେ ପୁରାତନ ସେଇ ଦୁର୍ଗନ୍ଧ ସକ୍ସକୁ ସେ କାଢ଼ିଛି ଆଉ ନିଜ ପକେଟରେ ହିଁ ରଖିଛି, ଯାହାକି ଏବେ ପର୍ଯ୍ୟନ୍ତ ଦୁର୍ଗନ୍ଧ ଆଉ ଜଣାପଡ଼ୁଛି। ଆଜି ଠିକ୍ ସେ ପ୍ରକାର ପରିବର୍ତ୍ତିତ ଜୀବନ, ଯାହାକି ନୂତନ ଜୀବନ ସହିତ ଆମେ କହିପାରିବା ନୂତନ ଜୀବନ ଏକ ପରିବର୍ତ୍ତିତ ଜୀବନ ବୋଲି। ଆମେ ପରିବର୍ତ୍ତିତ ହୋଇଛୁ ବୋଲି ଅନ୍ୟମାନଙ୍କୁ ଜ୍ଞାତ କରାଉଛୁ ବା ଜଣାଉଛୁ, ପ୍ରକାଶ କରୁଛୁ, କିନ୍ତୁ ସେ ପୁରାତନ ସେ ଦୁର୍ଗନ୍ଧ ବିଷୟକୁ ଆମ ଜୀବନରେ ରଖିକି ଆଉ ସେ ଦୁର୍ଗନ୍ଧ ବିଷୟକୁ ମଧ୍ୟ ଆମେ ଜଣାଉଛୁ। ଆଜି ଅନେକ ସମୟରେ ଅନେକ ସେମାନେ ପ୍ରଭୁଙ୍କୁ ବିଶ୍ୱାସ କରୁଛି ବୋଲି ସେମାନଙ୍କର ନୂତନ ଜୀବନ ଆରମ୍ଭ କରିଛି କହିବେ, କିନ୍ତୁ ସେ ପୁରାତନ ସ୍ୱଭାବରେ ହିଁ ସେ ଦୁର୍ଗନ୍ଧ ବିଷୟ ଗୁଡ଼ାକ ହିଁ ଧରିକି ଆଜି ଅନେକ ବଞ୍ଚୁଛନ୍ତି। ପ୍ରିୟମାନେ, ସେଇ ପ୍ରକାର ବିଷୟ ଆମମାନଙ୍କର ଜୀବନରେ ହେବାର ନାହିଁ। ପ୍ରଭୁ ତାଙ୍କର ବାକ୍ୟ ପ୍ରକାରେ ଆମମାନଙ୍କୁ ସେ ନୂତନ ଜୀବନ, ଯାହାକି ପରିବର୍ତ୍ତିତ ଜୀବନ ପ୍ରଦାନ କରିଅଛନ୍ତି। ଆମମାନଙ୍କର ନୂତନ ଜୀବନରେ ପ୍ରଭୁଙ୍କର ବାକ୍ୟ ପ୍ରକାରେ ନୂତନ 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 ବିଷୟ ହିଁ ପରିଲକ୍ଷିତ ହେବା ଆବଶ୍ୟକ। ତେଣୁ ଆମେ ସର୍ବଦା ମନେ ରଖିବା, ଆମେ ପ୍ରଭୁଙ୍କର ବାକ୍ୟ ପ୍ରକାରେ ଆମେ ଖ୍ରୀଷ୍ଟଙ୍କ ଠାରେ ଅଛୁ, ଆମେ ନୂତନ ସୃଷ୍ଟି ହୋଇଅଛୁ। ଆମ ଜୀବନର ପୁରାତନ ବିଷୟ ସବୁ ଲୋପ ପାଇଛି ଆଉ ଦେଖ, ନୂତନ ବିଷୟ ହେଇଛି। ଏହି ବାକ୍ୟ ପ୍ରମାଣେ ଆମମାନଙ୍କୁ ପ୍ରଭୁ ସାହାଯ୍ୟ କରନ୍ତୁ ଯେ ଆମେ ନୂତନ ବିଷୟ ଆମମାନଙ୍କ ଜୀବନରେ ଲାଗୁ କରିବା ପ୍ରଭୁଙ୍କର ବାକ୍ୟ ଅନୁସାରେ। ଆଉ ନୂତନ ଜୀବନ ଏକ ପରିବର୍ତ୍ତିତ ଜୀବନ, ତତ୍ସଙ୍ଗେ ସଙ୍ଗେ ନୂତନ ଜୀବନ ଏକ ପ୍ରାର୍ଥନାର ଜୀବନ। ଯେତେବେଳେ ଆମେ ପ୍ରଭୁଙ୍କୁ ବିଶ୍ୱାସ କଲୁ, ସେଇ ଦିନରୁ ପ୍ରଭୁଙ୍କ ସହିତ ଏକ ବ୍ୟକ୍ତିଗତ ସମ୍ପର୍କ ଆମେ ଆରମ୍ଭ କଲୁ। ଆମର ସମ୍ପର୍କକୁ ଯଦି ସୁଦୃଢ଼ କରିବାର ଅଛି, ତାହେଲେ ଆମେ ପ୍ରଭୁଙ୍କ ସହିତ ସର୍ବଦା ଯୋଗାଯୋଗରେ ଆମେ ରହିବାର ଅଛି। ଆଉ ସେଇ ଯୋଗାଯୋଗ ହେଉଛି ପ୍ରାର୍ଥନା। ପ୍ରାର୍ଥନା ଏକ ଯୋଗାଯୋଗର ମାଧ୍ୟମ। ଯେତେବେଳେ ଆପଣ ଯୋଗାଯୋଗ କରିବା ପାଇଁ ମୋବାଇଲ ଫୋନରେ ଆପଣଙ୍କର ସାଙ୍ଗସାଥି, ସମ୍ପର୍କୀୟ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ଆଉ ସେଇ କଥାବାର୍ତ୍ତା ଆଦାନ ପ୍ରଦାନ ଦ୍ୱାରା ଆପଣଙ୍କର ସମ୍ପର୍କ ସୁଦୃଢ଼ ହେଉଛି। ଆପଣ ଜଣଙ୍କର ବିଷୟରେ, ନିଜ ସାଙ୍ଗସାଥି, ପରିବାର ବିଷୟରେ ଆପଣ ଜାଣିପାରିଲେ ଆଉ ଆପଣ ଜଣାଇ ପାରିଲେ ନିଜ ବିଷୟ, ଆଉ ତାପରେ ଆପଣଙ୍କର ସମ୍ପର୍କ ସୁଦୃଢ଼ ହୋଇପାରିଲା। ଠିକ୍ ତଦ୍ରୂପ ସେଇ ପ୍ରକାରେ ପ୍ରଭୁଙ୍କର ସହିତ ଆମେ ଯେତେବେଳେ କଥାବାର୍ତ୍ତା ହେଉଛୁ, ସେ ସମୟରେ ପ୍ରଭୁଙ୍କର ସହିତ ଆମର ଘନିଷ୍ଠତା, ଆମର ସମ୍ପର୍କ ଆଉ ସୁଦୃଢ଼ ହେଉଛି। ଗୋଟେ ଜଣେ କଥା ହେବ, ଆଉ ଜଣେ ଯଦି କଥା ସେପଟରୁ ଯଦି ହେବେନି, ତାହେଲେ ଆମମାନଙ୍କର ସମ୍ପର୍କ ବଢ଼ିବନି। ଠିକ୍ ସେଇ ପ୍ରକାର ନୂତନ ଜୀବନ ଏକ ଆଦାନ ପ୍ରଦାନ, ପ୍ରଭୁଙ୍କର ସହ ଆଦାନ ପ୍ରଦାନ କରିବା ଜୀବନ। ନୂତନ ଜୀବନ ଏକ ପରିବର୍ତ୍ତିତ ଜୀବନ। ନୂତନ ଜୀବନ ଖ୍ରୀଷ୍ଟଙ୍କ ଠାରେ ନୂତନ ସୃଷ୍ଟି ହେଇ ନୂଆ ନୂଆ ବିଷୟ ଆଉ ଏଇ ଜଗତରେ ତାଙ୍କର ସାକ୍ଷୀ ହେଇ ପ୍ରକାଶ କରିବା ଜୀବନ। ଆଉ ନୂତନ ଜୀବନ ଯୋଗାଯୋଗର ଜୀବନ, ପ୍ରଭୁଙ୍କର ସହିତ ଘନିଷ୍ଠ ସମ୍ପର୍କର ଗୋଟେ ଜୀବନ। ସବୁବେଳେ ଯେତେବେଳେ ଆମେ ଘନିଷ୍ଠ ହେଇଥାଉ, ଆମେ ଜଣାଇଥିବା ପ୍ରାର୍ଥନା କରିବା ଦ୍ୱାରା ପ୍ରଭୁଙ୍କୁ ଆମେ କଥା ହେଉଛୁ, ପ୍ରଭୁଙ୍କୁ ଆମେ ଆମ ବିଷୟ ଆମେ କହୁଛୁ, ପ୍ରଭୁ ଶୁଣୁଛନ୍ତି। କିନ୍ତୁ ଯେତେବେଳେ ଆମେ ତାଙ୍କର ବାକ୍ୟର ସାନ୍ନିଧ୍ୟରେ ଯାଉଛୁ, ପ୍ରଭୁ ଆମମାନଙ୍କୁ କଥା ହେଉଛନ୍ତି, ପ୍ରଭୁ ଆମମାନଙ୍କୁ କହୁଛନ୍ତି, ତାଙ୍କର ବାକ୍ୟ ଦ୍ୱାରା ତାଙ୍କର ରବ ଆମମାନଙ୍କୁ ଶୁଣାଉଛନ୍ତି। ସେଇ ପ୍ରକାରେ ଆମେ କହିବା, ଶୁଣିବା, ପରସ୍ପର ଏ ପ୍ରକାର ଯୋଗାଯୋଗ ଯଦି ଆମେ ଆଗକୁ ବୃଦ୍ଧି କରିବା, ତାହେଲେ ନିଶ୍ଚିତ ଭାବେ ଏକ ସୁସମ୍ପର୍କ ଆଉ ସୁଦୃଢ଼ ସମ୍ପର୍କ ସ୍ଥାପନ ହେବ। ଆମେମାନେ ପ୍ରଭୁଙ୍କଠାରେ ପ୍ରାର୍ଥନାରେ ଆଉ ବାକ୍ୟ ଅଧ୍ୟୟନରେ, ତାଙ୍କର ବାକ୍ୟର ରବ ଶୁଣି ଆମେ ପ୍ରତିଦିନ ଯଦି ଆଗକୁ ବଢ଼ିବା, ତାହେଲେ ପ୍ରଭୁଙ୍କର ସହିତ ଗୋଟେ ନିବିଡ଼ ସମ୍ପର୍କ ଆଉ ଆମମାନଙ୍କର ସେ ନୂତନ ଜୀବନ ଏକ ସୁଦୃଢ଼ ଜୀବନ ହେବ, ଆତ୍ମିକ ଜୀବନର ବୃଦ୍ଧିପ୍ରାପ୍ତ ହେବା ନିମନ୍ତେ। ତେଣୁ ଆସୁ ଆମମାନେ ଆମମାନଙ୍କର ଜୀବନକୁ ଆଗକୁ ଆଗକୁ ନେବା ନିମନ୍ତେ ଆମେ ପ୍ରାର୍ଥନାର ଜୀବନ କାଟିବା। ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ଜଗତରେ ଥିବା ସମୟରେ ସେ ମଧ୍ୟ ପ୍ରାର୍ଥନା କରୁଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରାର୍ଥନା କରୁଥିଲେ। ସେ ରାତ୍ରି ସମୟରେ ରାତ୍ରି ଯାପନ କରୁଥିଲେ। ହୋଲ୍ ନାଇଟ୍ ସେ ପ୍ରାର୍ଥନା କରିବା ବିଷୟ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁଛୁ। ସେ ବିଭିନ୍ନ ନିର୍ଜନ ସ୍ଥାନମାନଙ୍କୁ ଯାଉଥିଲେ ଆଉ ସେଇ ନିର୍ଜନ ପ୍ରାନ୍ତରରେ ରହି ସେ ପ୍ରାର୍ଥନା କରୁଥିଲେ। ଅନେକ ସମୟ ପ୍ରାର୍ଥନାରେ ବିତାଉଥିଲେ। ଆମେମାନେ ବି ପ୍ରାର୍ଥନା କରିବା। ପ୍ରାର୍ଥନା କରିବାର ଗୋଟେ ଜୀବନ ଆମମାନଙ୍କର ସେଇ ନୂତନ ଜୀବନର ଗୋଟେ ଅଂଶ ଭାବେ ଆମମାନେ ରଖିବା, ଯେପରି ଆମମାନଙ୍କର ନୂତନ ଜୀବନରେ, ସେ ପରିବର୍ତ୍ତିତ ଜୀବନରେ ଆଉ ନୂଆ ନୂଆ ବିଷୟ ଭାବେ ପ୍ରାର୍ଥନା କରିବା ବିଷୟ ହଉ, ନୂଆ ନୂଆ ବିଷୟରେ ଆଉ ପ୍ରଭୁଙ୍କର ବାକ୍ୟ ଅଧ୍ୟୟନର ସେଇ ଜୀବନ ହଉ, ଆଉ ପ୍ରଭୁଙ୍କର ରବ ଶୁଣି ପ୍ରଭୁଙ୍କର ଜ୍ଞାନ ପାଇଁ ଆଗକୁ ବଢ଼ିବାର ଗୋଟେ ଜୀବନ ହଉ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ନୂତନ ସୃଷ୍ଟି ପରେ ମୁଁ ଆପଣମାନଙ୍କୁ ନେଇଯିବି ଆଉ ନୂତନ ହୃଦୟ ଆଡ଼କୁ। ନୂତନ ହୃଦୟ, ଯେକୌଣସି ପ୍ରକାରେ ଯଦି ହୃଦୟ ପ୍ରସ୍ତରମୟ ଥାଉ, ତଥାପି ପ୍ରଭୁ କହୁଛନ୍ତି ଆମ୍ଭେ ଗୋଟିଏ ନୂତନ ହୃଦୟ ଦେବା ବୋଲି। ଆସନ୍ତୁ ଆମେ ଦେଖିବା ଯିହିଜିକଲ 36 ତାର 26 ପଦରେ। ସେଠାରେ ଲେଖାଯାଏ, ଆହୁରି ଆମ୍ଭେ ତୁମ୍ଭମାନଙ୍କୁ ଏକ ନୂତନ ହୃଦୟ ଦେବା ଓ ଆମ୍ଭେ ତୁମମାନଙ୍କ ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ କରିବା, ଆଉ ଆମ୍ଭେ ତୁମମାନଙ୍କର ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ କାଢ଼ି ନେବା ଓ ଆମ୍ଭେ ତୁମ୍ଭମାନଙ୍କୁ ମାଂସମୟ ହୃଦୟ ଦେବା। ଏଠାରେ ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖୁଛୁ ଗୋଟିଏ ନୂତନ ହୃଦୟ ବିଷୟରେ। ଯେଉଁ ହୃଦୟ ପ୍ରସ୍ତରମୟ କଠିନ ହୋଇଯାଏ, ସେଇ ହୃଦୟ, ପଥର ଭଳି ହୃଦୟକୁ ମଧ୍ୟ ଆମେ ଗୋଟିଏ ନୂତନ ହୃଦୟ କରିବା, ମାଂସମୟ ହୃଦୟ କରିବା। ଏହି ଜଗତରେ ଅନେକ ପ୍ରକାର ଲୋକମାନେ ଅଛନ୍ତି। ଆମେ ଦେଖୁ ଅନେକ ସେମାନଙ୍କର ହୃଦୟ ପ୍ରସ୍ତର ସଦୃଶ୍ୟ କଠିନ କରିଦେଇଥାନ୍ତି, କିନ୍ତୁ ସେଭଳି ହୃଦୟକୁ ବି ପ୍ରଭୁ ପରିବର୍ତ୍ତନ କରି ଏକ ନୂତନ ହୃଦୟ କରିବା ପରମେଶ୍ୱର। ହୁଏତ ଆପଣମାନଙ୍କ ମଧ୍ୟରୁ କେହି ରହିଥାଇ ପାରନ୍ତି, ଆପଣଙ୍କର ପୂର୍ବ ଜୀବନ ବିଷୟରେ ଯଦି ଆପଣ ଚିନ୍ତା କରିବେ, ଆଉ ଯଦି ବା ଏବେ ଶୁଣୁଛନ୍ତି, ଏବେ ଦେଖୁଛନ୍ତି ଏଇ ଭିଡ଼ିଓ, ଏବେ ମଧ୍ୟ ଯଦି ଆପଣଙ୍କର ସେଇ ପ୍ରସ୍ତରମୟ ହୃଦୟ ସଦୃଶ୍ୟ, ତାହେଲେ ପ୍ରଭୁ କହୁଛନ୍ତି ଆପଣଙ୍କର ହୃଦୟକୁ ସେ ନୂତନ ହୃଦୟ କରିବେ। ପ୍ରସ୍ତରମୟ ହୃଦୟକୁ ସେ ମାଂସମୟ କୋମଳ ହୃଦୟ କରିବେ। ଆଉ ପ୍ରଭୁ ଆମମାନଙ୍କୁ ସେଇ ହୃଦୟ ଦେଇଛନ୍ତି। ଯେତେବେଳେ ଆମେ ପ୍ରଭୁଙ୍କୁ ଗ୍ରହଣ କରିଛୁ, ଯେତେବେଳେ ଆମମାନେ ନୂତନ ସୃଷ୍ଟି ହୋଇଅଛୁ, ଆମମାନଙ୍କର ପରିବର୍ତ୍ତିତ ଜୀବନ ହେଇଛି, ଆମମାନଙ୍କୁ ପରିବର୍ତ୍ତନ କରି ଆମମାନଙ୍କୁ ଗୋଟିଏ ହୃଦୟ ଦେଇଛନ୍ତି, ଆଉ ସେଇ ହୃଦୟ ନୂତନ ହୃଦୟ ଅଟେ। ମୁଁ କିଛି ସମୟ ପୂର୍ବରୁ କହୁଥିଲି, ଆମମାନଙ୍କର ନୂତନ ଜୀବନର ସେଇ ଜୀବନକୁ ଆମେ ପ୍ରାର୍ଥନାର ଜୀବନ ଆଉ ବାକ୍ୟ ବା ତାଙ୍କର ରବ ଶୁଣିବାର ଜୀବନ ବୋଲି ଆମେ କହିପାରିବା। ପ୍ରଭୁ ଚାହୁଁଛନ୍ତି ଯେ ଏଇ ନୂତନ ହୃଦୟ ସେଇ ହୃଦୟ ହେବା ନିମନ୍ତେ, ଆଉ ଯେଉଁ ହୃଦୟ କି ପ୍ରଭୁଙ୍କର ବାକ୍ୟର ହୃଦୟ ହେବ, ଆଉ ଯେଉଁ ହୃଦୟରେ ପ୍ରଭୁଙ୍କର ବାକ୍ୟ ସଞ୍ଚିତ ହେବ, ପ୍ରଭୁଙ୍କର ବାକ୍ୟର ସଞ୍ଚୟ ଯେପରି ହେଇପାରିବ, ସେମିତି ହୃଦୟ ପ୍ରଭୁ ଆଶା କରୁଛନ୍ତି। ଏଇ ମନ୍ଦ ଜଗତରେ ଆମେ ଯେତେବେଳେ ରହୁଛୁ, ଆମମାନଙ୍କର କଥାରେ, କ୍ରିୟାରେ, କର୍ମରେ, ଚକ୍ଷୁରେ, ପୁଣି ଭାବନାରେ ଆଉ ସବୁ ବିଷୟରେ ଆମେ ପାପ କରି ପ୍ରଭୁଙ୍କୁ ଅସନ୍ତୁଷ୍ଟ କରୁଛୁ, ପ୍ରଭୁଙ୍କର ବିରୁଦ୍ଧରେ ଯାଉଛୁ। କିନ୍ତୁ ପାପ ଠାରୁ ଆମେ ନିଜକୁ ପୃଥକ ଯଦି ରଖିବା, ପ୍ରଭୁ ଗୋଟିଏ ଉପାୟ ଦେଉଛନ୍ତି ଆଉ ସେ ହୃଦୟ ଆମମାନଙ୍କୁ ଦେଇଛନ୍ତି। ତାଙ୍କ ବିରୁଦ୍ଧରେ ଯେପରି ଆମେ ପାପ ନ କରିବା, ସେଥିପାଇଁ ତାଙ୍କର ବାକ୍ୟକୁ ଆମ ସେଇ ହୃଦୟରେ ସଞ୍ଚୟ କରିବା ନିମନ୍ତେ ଆଉ ସେ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା କହୁଅଛନ୍ତି। ଯଦି ଆମେ ତାଙ୍କର ବାକ୍ୟ ଦେଖିବା, ଆଉ ଗୀତ ସଂହିତା 119 ତାର 11 ପଦରେ ଆମେ ସେଠାରେ ଦେଖୁ ଯେ ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି। ତୁମର ବାକ୍ୟ ସଞ୍ଚୟ କରି ରଖିଅଛି ଏଇ ହୃଦୟରେ। ପ୍ରଭୁ, ତୁମେ ମୋତେ ଗୋଟେ ହୃଦୟ ଦେଇଅଛ ମୋ ଜୀବନରେ, ଗୋଟେ ନୂତନ ହୃଦୟ। ଆଉ ସେଇ ହୃଦୟରେ ପ୍ରଭୁ ତୁମର ବାକ୍ୟର ସଞ୍ଚୟ ମୁଁ କରିବି। ସବୁବେଳେ ମୁଁ ସେଇ ହୃଦୟରେ ବାକ୍ୟ, ନୂତନ ନୂତନ ବାକ୍ୟ ମୁଁ ଯେତେବେଳେ ଧ୍ୟାନ କରିବି, ତୁମେ ଯେତେବେଳେ ତୁମର ରବ ଶୁଣାଇବ, ମୁଁ ସଞ୍ଚୟ କରିବି। କାହିଁକି? ତୁମ୍ଭ ବିରୁଦ୍ଧରେ ମୁଁ ଯେପରି ପାପ ନ କରେ। ପ୍ରଭୁଙ୍କର ବାକ୍ୟ ପାପରୁ ଆମମାନଙ୍କୁ ଅଲଗା ରଖିଥାଏ। ଆଜି ଅନେକ ପ୍ରଭୁଙ୍କର ବାକ୍ୟର ସ୍ୱାଦ ପାଇପାରିନାହାନ୍ତି। ଆଜି ଅନେକ ଅଭ୍ୟସ୍ତ ନୁହନ୍ତି ପ୍ରଭୁଙ୍କର ବାକ୍ୟର ଚରଣ ତଳେ ଯିବା ପାଇଁ। ପ୍ରଭୁ, ଆଜି କ'ଣ ରବ ମୋତେ ଶୁଣାଇବା ପାଇଁ ଚାହୁଁଛ? ପ୍ରଭୁ, ମୋତେ ତୁମେ କଥା କୁହ। ଆଜି ନୂତନ ଶିକ୍ଷା, ନୂତନ ଜ୍ଞାନ ପ୍ରଦାନ କର। ପ୍ରଭୁ, ମୁଁ ଶିଖିବି, ମୁଁ ଜାଣିବି। ପ୍ରଭୁ, ଏ ମନ୍ଦ ଜଗତରେ ପାପରୁ ମୁଁ କିପରି ପୃଥକ ରହିବି? ପ୍ରଭୁ, ତୁମର ବାକ୍ୟ ରବ ଶୁଣ। ଆଜି ଅନେକ ପ୍ରଭୁଙ୍କର ବାକ୍ୟ ପଢ଼ିବାରେ ଅବହେଳା କରୁଛନ୍ତି, ପ୍ରଭୁଙ୍କର ବାକ୍ୟ ଶୁଣିବାରେ ଅବହେଳା କରୁଛନ୍ତି। ତେଣୁ ଆଜି ଆମେ ସେମାନଙ୍କ ଜୀବନକୁ ଆମେ ଯଦି ଦେଖିବା, ସେମାନେ ପ୍ରଭୁଙ୍କୁ ସନ୍ତୁଷ୍ଟ କଲା ଭଳି ଜୀବନ କି ପ୍ରଭୁଙ୍କୁ ଗୌରବ ଦେଲା ଭଳି ଜୀବନ କି ପ୍ରଭୁଙ୍କର ଠାରେ ସେମାନେ ଆଗକୁ ବଢ଼ି ପାରୁନାହାନ୍ତି। ସେଇ ପାପରେ ପାପରେ ସେମାନେ ରହି ପ୍ରଭୁଙ୍କର ଠାରୁ ଦୂରରେ ଦୂରରେ ଯାଉଛନ୍ତି। ଆତ୍ମିକ ଜୀବନରେ କୌଣସି ଉନ୍ନତି ହେଉନାହିଁ, କାରଣ ସେମାନେ ପ୍ରଭୁଙ୍କର ବାକ୍ୟ ଶୁଣନ୍ତି ନାହିଁ, ପ୍ରଭୁଙ୍କର ରବ ଶୁଣନ୍ତି ନାହିଁ, ପ୍ରଭୁଙ୍କର ବାକ୍ୟ ସଞ୍ଚୟ କରି ରଖନ୍ତି ନାହିଁ। ଆମେ ଯଦି ସଞ୍ଚୟ କରି ରଖିବା, ସେଇ ବାକ୍ୟ ଆମମାନଙ୍କୁ ପାପ ଠାରୁ ଦୂରେଇ ଯିବା ପାଇଁ, ପାପ ଠାରୁ ଅଲଗା ରହିବା ପାଇଁ ପ୍ରଭୁ ସାହାଯ୍ୟ କରିବେ। ତେଣୁ ତାଙ୍କର ବାକ୍ୟରେ କୁହାଯାଏ, ତୁମ୍ଭ ବିରୁଦ୍ଧରେ ଯେପରି ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି ବୋଲି ଗୀତ ରଚନା କହନ୍ତି। ଆଜି ପ୍ରଭୁଙ୍କର ସେଇ ହୃଦୟ, ସେଇ ନୂତନ ହୃଦୟ ଆମେ ପାଇଛୁ। ସେଇ ହୃଦୟରେ ଆମେ ପ୍ରଭୁଙ୍କର ବାକ୍ୟକୁ ସଞ୍ଚୟ କରି ରଖିବାର ଅଛି। ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆମମାନେ ଏଇ ଜଗତରେ ଆଗକୁ ବଢ଼ିବାର ଅଛି। ପ୍ରଭୁ ତାହା ହିଁ ଚାହୁଁଛନ୍ତି। ତେଣୁ ଏଇ ହୃଦୟରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ତାହାଙ୍କର ବାକ୍ୟ ସଞ୍ଚୟ କରି ରଖିବା ପାଇଁ। ପ୍ରଭୁ ଆମମାନଙ୍କୁ ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କୁ ଜଣେଇବି, ଆଉ ପ୍ରଭୁ ଚାହୁଁଛନ୍ତି ଆମମାନଙ୍କୁ ସେଇ ବିଷୟ ଜାଣିବା ପାଇଁ। ପ୍ରଥମରେ ଦେଖିଲୁ ଆମେ ନୂତନ ସୃଷ୍ଟି ବିଷୟରେ, ତାପରେ ଦେଖିଲୁ ନୂତନ ହୃଦୟ ବିଷୟରେ। ଏବେ ଆପଣମାନଙ୍କ ସମ୍ମୁଖରେ ମୁଁ ରଖିବି ନୂତନ କାର୍ଯ୍ୟ ବିଷୟରେ, ଯାହାକି ପ୍ରଭୁ ତାଙ୍କର ପ୍ରିୟମାନଙ୍କୁ କହୁଛନ୍ତି। ଆଉ ଆମେ ଗୋଟିଏ ନୂତନ କାର୍ଯ୍ୟ ଆମ୍ଭେ ଆରମ୍ଭ କରିବା। ଆଉ ତାହା ଯିଶାଇୟ 43 ତାର 19ରେ ଯଦି ଦେଖିବା, ସେଠାରେ ଲେଖାଯାଏ, ଦେଖ, ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା, ତାହା ଏବେ ଅଙ୍କୁରିତ ହେବ, ତୁମ୍ଭେମାନେ କି ତାହା ଜାଣିବ ନାହିଁ? ଆହୁରି ଆମ୍ଭେ ପ୍ରାନ୍ତର ମଧ୍ୟରେ ପଥ ଓ ମରୁଭୂମିରେ ନଦ ନଦୀ କରିବା। ପ୍ରାନ୍ତର ମଧ୍ୟରେ ପଥ ଆଉ ମରୁଭୂମିରେ ନଦ ନଦୀ କରିବା ପରମେଶ୍ୱର, ତାହା ହେଉଛି ଏକ ନୂତନ କାର୍ଯ୍ୟ। ପ୍ରିୟମାନେ, ନୂତନ କାର୍ଯ୍ୟ, ନୂଆ କାର୍ଯ୍ୟ, ଯାହାକି ଆମମାନଙ୍କର ଜୀବନରେ ପ୍ରଭୁ କରିବେ। ଆଉ ଏବେ ହିଁ ଆରମ୍ଭ କରିବି ବୋଲି, ଏବେ ହିଁ ଅଙ୍କୁରିତ ହେବ ବୋଲି ସେ କହୁଛନ୍ତି। ନୂତନ କାର୍ଯ୍ୟ, ଯେଉଁ କାର୍ଯ୍ୟ ନୂତନ ଅଟେ, ଯାହାକି ଆମେ ସେଇ ନୂତନ ବିଷୟ ଦେଖିପାରିବା, ତାହାକୁ ପ୍ରକାଶ କରୁଛନ୍ତି ପ୍ରଭୁ। ଆଉ ସେଇ ନୂତନ କାର୍ଯ୍ୟ ପ୍ରାନ୍ତର ମଧ୍ୟରେ ପଥ। ପ୍ରାନ୍ତର କହିଲେ ଏଭଳି ଗୋଟିଏ ସ୍ଥାନ, ଆମେ ପଥ ପାଇପାରିବା ନାହିଁ। ଯୁଆଡ଼େ ଦେଖିବା ସେପଟେ ଆମେ ଖାଲି ଶୂନ୍ୟ, ସେପଟେ ଆମେ ଯାଇ ପଥକୁ ଖୋଜି ପାରିବା ନାହିଁ। ଅର୍ଥାତ୍ ପ୍ରାନ୍ତରରେ ପଥ ଖୋଜିବା ଅସମ୍ଭବର ବିଷୟ। କିନ୍ତୁ ସେମିତି ଜାଗାରେ ବି ମୁଁ ଗୋଟିଏ ପଥ ଦେବି। ଆଜି ଆମମାନଙ୍କୁ ପ୍ରଭୁ କହୁଛନ୍ତି ସେଇ ଭରସାର ବିଷୟ। ନୂତନ ଜୀବନ ଏକ ଭରସାର ଜୀବନ ଅଟେ। ପ୍ରଭୁ ଆମମାନଙ୍କର ଜୀବନରେ ଏମିତି କେତୋଟି ବିଷୟ କରିଥାନ୍ତି, ଯେତେବେଳେ ଆମେ ଭାବୁଥାନ୍ତୁ କୌଣସି ବାଟ ଦେଖାଯାଉନାହିଁ, ମୋର ଜୀବନ ଅନ୍ଧାର ହେଇଯାଇଛି, ମୁଁ ଏଇ ପରିସ୍ଥିତିରେ କ'ଣ କରିବି, କେଉଁ ପଥେ ମୁଁ ଯିବି, କାହା ସହିତ ମୁଁ ଏଇ ବିଷୟରେ କଥା ହେବି, ଏମିତି ହତବୁଦ୍ଧି ଥିବା ସମୟରେ, ଏମିତି ଅନ୍ଧକାର ଦେଖାଯାଉ ସମୟରେ, ଏମିତି କୌଣସି ବାଟ ବା ରାସ୍ତା ଦେଖାଯାଉନଥିବା ସମୟରେ ଆମମାନଙ୍କ ପ୍ରଭୁ ଗୋଟେ ନୂତନ କାର୍ଯ୍ୟ କରିବେ। ଆଉ ତାହା ଏକ ଭରସାର କାର୍ଯ୍ୟ। ଆଉ ତାହା ହେଉଛି ପ୍ରାନ୍ତର ମଧ୍ୟରେ ପଥ। ଗୋଟେ ପ୍ରାନ୍ତର ମଧ୍ୟରେ ସେଭଳି ଗୋଟେ ପରିସ୍ଥିତି ଥିଲେ ବି, ଆଉ ପଥ ଦେଖା ନ ଯାଉଥିବା ଅବସ୍ଥା ଥିଲେ ବି, ସେ ଯେ ପଥ ସେଭଳି ଅବସ୍ଥାରେ ଥିବା ସମୟରେ ଆମମାନଙ୍କର ପଥ ପ୍ରଦର୍ଶକ ହେଇ ଆମମାନଙ୍କୁ ପଥ ସେ ଦେଖାଇବେ। ତାପରେ ସେଇ ମରୁଭୂମିରେ ନଦ ନଦୀ କରିବି କହିବାର ଅର୍ଥ, ମରୁଭୂମି ଭଳି ଜାଗାରେ ଜଳର ଆବଶ୍ୟକ ଅନେକ ଆସିଥାଏ। ମରୁଭୂମିରେ ଜଳ ପାଇବାର କଷ୍ଟକର ବିଷୟ। ମରୁଭୂମିରେ ଜଳ ପାଇବା ବହୁତ ଅସମ୍ଭବର ବିଷୟ। କିନ୍ତୁ ସେଭଳି ଜାଗାରେ ପ୍ରଭୁ କହୁଛନ୍ତି ଯେ ମୁଁ ନଦ ନଦୀ କରିଦେବି, ଜଳର ପ୍ରଚୁରତା ଦେଇଦେବି। ପ୍ରିୟମାନେ, ଆମମାନଙ୍କର ପ୍ରଭୁ ସେମିତି ପ୍ରଭୁ। ଯଦି ଆମେ ଅନେକ ସମୟରେ ସେଇଭଳି ଅବସ୍ଥା ଦେଇ ଯାଉଛୁ, ଯଦି ଆମମାନେ ମରୁଭୂମିର ସେ ଶୁଷ୍କ ଅବସ୍ଥା ଦେଇ ଯଦି ଯାଉଛୁ, ତାହେଲେ ଆମମାନଙ୍କର ପ୍ରଭୁ ଏଇ ଶୁଷ୍କ ଅବସ୍ଥାକୁ ପରିବର୍ତ୍ତନ କରି ନଦ ନଦୀ କରି ପ୍ରଚୁରତା ଆମମାନଙ୍କ ଜୀବନରେ ଭରିଦେବା ପରମେଶ୍ୱର। ନିଶ୍ଚିତ ଭାବେ ଯଦି ଆମେ ଆତ୍ମିକ ଜୀବନରେ ଶୁଷ୍କ ହେଇଯାଇଛୁ, ତାହେଲେ ପ୍ରଭୁ ଆମମାନଙ୍କୁ ପ୍ରଚୁର ଜୀବନ ସେ ପ୍ରଦାନ କରିବେ। ଆତ୍ମିକ ଜୀବନ, ଆତ୍ମିକ ଜ୍ଞାନ ଦେଇ ଆମମାନଙ୍କୁ କଢ଼ାଇ ନେବେ। ଆଉ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେ ଆମେ ଆମର ଏହି ନୂତନ ଜୀବନକୁ ଏକ ପରିବର୍ତ୍ତିତ ଜୀବନ ଭାବେ, ଏକ ନୂତନ ସୃଷ୍ଟି ଖ୍ରୀଷ୍ଟଙ୍କ ଠାରେ ରହି ନୂତନ ଭାବେ ଆଗକୁ ବଢ଼ିବାର ଜୀବନ ଭାବେ, ପ୍ରାର୍ଥନାର ଜୀବନ ଭାବେ, ବାକ୍ୟ ଅଧ୍ୟୟନର ଜୀବନ ଭାବେ, ଆଉ ନୂତନ ହୃଦୟ, ପ୍ରଭୁଙ୍କର ବାକ୍ୟ ସଞ୍ଚୟ କରିବାର ସେ ହୃଦୟ, ସେମିତି ଜୀବନ, ପୁଣି ପ୍ରଭୁଙ୍କର ସେ ଭରସାର ଜୀବନ, ପ୍ରଭୁ ଆମମାନଙ୍କର ଜୀବନରେ ଆଉ ଭରସା ଆଣିଦେବେ। ଆଉ ସେ ପ୍ରାନ୍ତରରେ ପଥ, ମରୁଭୂମିରେ ନଦ ନଦୀ କରି ସେଇଭଳି ଅବସ୍ଥାକୁ ମଧ୍ୟ ପରିବର୍ତ୍ତନ କରିବା ପ୍ରଭୁ ବୋଲି ଆସୁ ଆମମାନେ ଏହି ବିଷୟକୁ ବିଶ୍ୱାସ କରି ପ୍ରଭୁଙ୍କୁ ଗୌରବ ଦେବା। ଆସନ୍ତା ଦିନମାନଙ୍କରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି କଢ଼ାଇ ନିଅନ୍ତୁ। ପ୍ରଭୁ ଆପଣଙ୍କୁ ଆଉ ମୋତେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।